Hello, my dear aspirants. A very good morning to all of you. This is your educator Avinash Pradhan, and I welcome you all to the official YouTube channel of the GS4OS. ସମସ୍ତଙ୍କୁ ନମସ୍କାର ଆଉ ଜୟ ଜଗନ୍ନାଥ। ଗାଇଜ, ଆଜିର ଏଇ ସେସନରେ ଆମେ ଛଅଟା କ୍ୱେଶ୍ଚନ୍ କରିବା ମ୍ୟାଥର। ବହୁତ ବଢ଼ିଆ କ୍ୱେଶ୍ଚନ୍ ମୁଁ ରଖିଛି ତୁମମାନଙ୍କ ପାଇଁ, ତ ତୁମମାନେ ବି ଟ୍ରାଏ କରିବ। ଆଉ ମୁଁ ତାର ବେଷ୍ଟରୁ ବେଷ୍ଟ ଆପ୍ରୋଚ୍ କ'ଣ ହେଇପାରିବ ଆଉ ତାର ସର୍ଟ ଟ୍ରିକ୍ସ କ'ଣ ହେଇପାରିବ, ସେଇଟା ସେୟାର କରିବି। And these are the question, guys, those you can expect in your exams, like your RI exam, your OPSC civil service exam, SI, ASO, ଯେତେ ବି exams ଅଛି, ଯୋଉଠି ମ୍ୟାଥ୍ର କ୍ୱେଶ୍ଚନ୍ ଅଛି ସେଇଠି arithmetic ଅଛି, ସେଇଠି ଏଇଭଳିଆ କ୍ୱେଶ୍ଚନ୍ ମିଳିବ ତମମାନଙ୍କୁ। ସୋ ଚାଲ ଷ୍ଟାର୍ଟ କରିବା ଡେରି ନ କରିକି। ତ ତମମାନେ ସ୍କ୍ରିନ୍ରେ ଦେଖିପାରୁଥିବ, ମୁଁ ତମମାନଙ୍କୁ ଏବେ କ୍ୱେଶ୍ଚନ୍ ଗୋଟେ ଗୋଟେ କରିକି ଦେଖାଉଛି and we are going to solve one by one, right? Yes. So this is about Plus, guys. This is about Plus. Unacademy ରେ ମୋର ଫ୍ରି ସେସନ୍ ଡେଲି ଚାଲିଛି। ଦୁଇଟା ଫ୍ରି ସେସନ୍, ସକାଳ 8ଟାରେ ଗୋଟେ, ସନ୍ଧ୍ୟା 5ଟାରେ ଗୋଟେ। ଆଜି ଯେଉଁ 8ଟା ବେଳର ସେସନ୍ ଥିଲା, ତାର କିଛି କ୍ୱେଶ୍ଚନ୍ ମୁଁ ଆଜି ତୁମମାନଙ୍କୁ କରେଇବି। ଆଜି ଏଇଠି ୟୁଟ୍ୟୁବରେ କରିବା। ତ ଗାଇଜ୍, ପ୍ଲସ୍ ଫିଚର ବିଷୟରେ ମୁଁ କହିଦେଉଛି ଟିକେ ସମସ୍ତଙ୍କୁ କି ଯଦି ଆମେ କମ୍ପେୟାର କରିବା ଅଫଲାଇନ୍ କ୍ଲାସ୍ ଆଉ ଅନଲାଇନ୍ କ୍ଲାସ୍ ବିଷୟରେ, ଅନଲାଇନ୍ରେ ମୁଁ ବାସ୍ ଓପି ପ୍ଲସ୍ ଅନଏକାଡେମୀ ବିଷୟରେ କହୁଛି, କ'ଣ ଡିଫରେନ୍ସ କ'ଣ। ଅଫଲାଇନ୍ରେ ତୁମକୁ ଲିମିଟେଡ୍ ଜିନିଷ ମିଳିବ, ଲିମିଟେଡ୍ ଟିଚର୍ସ, ଲିମିଟେଡ୍ ସବୁକିଛି ଲିମିଟେଡ୍ ମିଳିବ। ବଟ୍ ଏଇଠି ପ୍ଲସ୍ରେ ତୁମମାନଙ୍କୁ ଅନଲିମିଟେଡ୍ ଜିନିଷ ମିଳିବ। ହାଉ କି ପ୍ଲସ୍ରେ ଗୋଟେ ବେଷ୍ଟ ଫିଚର ଅଛି କି ତମେ OPSC course ଯଦି ଚୁଜ୍ କରୁଛ, you will be getting all the course, like SI ପାଇଁ ପ୍ରିପାରେସନ୍ ମିଳିଯିବ, ASO High Court, ASO Secretariat ଯେଉଁ ଆସୁଛି ଏବେ, RI ପାଇଁ ମିଳିଯିବ ତମମାନଙ୍କୁ, ଅମିନ, ସିଟି, ବିଏଡ୍, ଯେତେ ବି ଏକ୍ଜାମ୍ ଅଛି ଓଡ଼ିଶାର, ତାକୁ ଗୋଟେ ଜାଗାରେ ରଖାଯାଇଛି, that is OPSC। ଆଉ ବହୁତ ହି ନମିନାଲ ଫିସ୍, ତମମାନେ ଜାଣିଛ, ମୁଁ ଫିସ୍ ବିଷୟରେ ବି କହିବି। ଆଣ୍ଡ ୱାନ୍ ମୋର୍ ଥିଙ୍ଗ, ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ, କୋରୋନା ଟାଇମ୍, ଘରୁ ଛାଡ଼ୁନାହାନ୍ତି ବାହାରକୁ ଭୁବନେଶ୍ୱର ଆସିକି ପଢ଼ିବା ପାଇଁ କି କଟକ ଆସିବା ପଢ଼ିବା ପାଇଁ, ତମେ ଘରେ ବସିକି ତମର ସ୍ମାର୍ଟଫୋନ୍ରେ ନେଟ୍ ଅନ୍ କରିକି ପଢ଼ିପାରିବ। ବହୁତ ଇଣ୍ଟରାକ୍ଟିଭ ପ୍ଲାଟଫର୍ମଟା ଗାଇଜ୍। ସେଇଠି ତମମାନେ ଅଡ଼ିଓରେ ବି ଡାଉଟ୍ ପଚାରିପାରିବ, ମେସେଜ କରିକି ପଚାରିପାରିବ। ଓଡ଼ିଶାର ଟପ୍ ଏଜୁକେଟର୍ସ ତମମାନଙ୍କୁ କମ୍ପ୍ଲିଟ୍ ଏକ୍ଜାମ୍ ପ୍ରିପାରେସନ୍ ଦେବେ ଆଉ ଅଲଗା ବେନିଫିଟ୍ସ ବି ଦେଖିପାରୁଥିବ। ସୋ 24 ମନ୍ଥସ୍, 2 ବର୍ଷର ଯଦି ତମେ କୋର୍ସ ଚୁଜ୍ କରିବ, you will be getting, after using my code TBW10, ତମମାନଙ୍କୁ ଇନଷ୍ଟାଣ୍ଟ 10% ଡିସକାଉଣ୍ଟ ମିଳିଯିବ ଆଉ 7560ରେ ହେଇଯିବ। 7560ରେ 24 ମାସ ପ୍ଲସ୍ 3 ମାସ ଏକ୍ସଟ୍ରା। ୟା ଭିତରେ ଏକ୍ଜାମ୍ କ୍ଲିୟର କରିକି ତମେମାନେ ସମସ୍ତେ ଗୋଟେ ଗୋଟେ ଅଫିସର ହେଇଯିବ। So guys, this is about the information. Plus କେମିତି ସବସ୍କ୍ରାଇବ୍ କରନ୍ତି, ଗେଟ୍ ସବସ୍କ୍ରିପସନ୍ରେ କ୍ଲିକ୍ କରିବାର ଅଛି, କୋଡ୍ ଆପ୍ଲାଏ କରିବାର ଅଛି। ଦେନ୍ ତମମାନେ ଯଦି କଏନ୍, ଯଦି ୱାଚ୍ ମିନିଟ୍ ଉପରେ କଏନ୍ ମିଳିଥିବ ତମମାନଙ୍କୁ, ସେଇଟା ବି ରିଡିମ୍ କରିକି ତା ଉପରେ ବେନିଫିଟ୍ ପାଇପାରିବ। So and guys, this is the schedule, guys, ଯେଉଁଟା ମୁଁ ଏଇ ୱିକ୍ ପାଇଁ ପ୍ଲାନ୍ କରିଥିଲି। ଆଜି ସେଟ୍ 12 ଥିଲା ମ୍ୟାଥର, ଏଇଟା OPSC civil service exam ପାଇଁ ପ୍ଲସ୍ your RI exam ଆଉ SI exam ଆଉ ASO exam ପାଇଁ। ଠିକ୍ ଅଛି। ଆଜି ଜେନେରାଲ ଷ୍ଟଡିଜ୍ର 21, 21st part ହେବ ଆଉ ଏଇଥିରେ ଜୋଗ୍ରାଫିର କ୍ୱେଶ୍ଚନ୍ କରିବା ଆମେ, ୱାର୍ଲଡ ଜୋଗ୍ରାଫି, ଯେଉଁଟା 5ଟା ବେଳେ ସେସନ୍ଟା ଅଛି, ସମସ୍ତେ ଜଏନ୍ କରିଯିବ। ଚାଲ ଏବେ ଷ୍ଟାର୍ଟ କରିବା। ସୋ ମୁଁ ତମମାନଙ୍କୁ କ୍ୱେଶ୍ଚନ୍ ଦେଖାଉଛି, ଏଇଗୁଡ଼ା ସେଇ କ୍ୱେଶ୍ଚନ୍ ଗୁଡ଼ାକ। ଯେଉଁମାନେ ବି ମୋର ଟେଲିଗ୍ରାମ ଗ୍ରୁପ୍ରେ ଅଛ, GS4OS, guys, ସେଇଠି ତମମାନେ ଏଇ କ୍ୱେଶ୍ଚନ୍ ସବୁ ପାଇଯିବ। Sorry, GS4OS, my YouTube channel. ତମମାନେ Be an Officer is my Telegram group, guys. ସେଇଠି ଜଏନ୍ କରିପାରିବ। ଇଭେନ୍ ଟେଲିଗ୍ରାମର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ସେୟାର କରିଦେଇଛି, ସମସ୍ତେ ମୋତେ ଜଏନ୍ କରିପାରିବ ଫର୍ଦର। ସୋ ଏଇଟା ଫର୍ଷ୍ଟ କ୍ୱେଶ୍ଚନ୍, ଏଇଟାକୁ ଟିକେ ସଲ୍ଭ କରିବା, ଏଇଟାକୁ ଟିକେ ବୁଝିବା କି କ୍ୱେଶ୍ଚନ୍ ଦେଇଛି ଆମକୁ, a boat can travel 15 kilometer downstream. Guys, ବାକି 10ଟା କ୍ୱେଶ୍ଚନ୍ର ସଲ୍ୟୁସନ୍ ଅନଏକାଡେମୀରେ ଅଛି। ତମେ ମୋ ପ୍ରୋଫାଇଲରେ ଯାଇକି, ମୋ ପ୍ରୋଫାଇଲରେ ଲିଙ୍କ୍ ବି ଦେଇଦେଇଛି, ସେଇଠି ଯାଇକି ଦେଖିପାରିବ। 18 ମିନିଟ୍ରେ ବୋଟ୍ଟା ଟ୍ରାଭେଲ୍ କଲା 15 kilometre. The ratio of the speed of the boat in still water to the speed of the stream is 4:1. ମାନେ x ଆଉ y ର ରେସିଓ ଆମକୁ ଦେଇଦେଇଛି, ରାଇଟ୍? ତାପରେ ଆମକୁ ପଚାରିଛି, how much time will the boat take to cover 10 kilometer upstream? So we need to find the time. We know the time is equal to the distance by speed. Or distance is given 10 kilometer. I need to find the speed, and speed is what? Upstream, right? Upstream ପଚାରିଛି, ତ upstream is speed ଦରକାର। ଗୋଟେ ବେସିକ ଜିନିଷ କହିଦେଉଛି କି ଡାଉନ ଷ୍ଟ୍ରିମ୍ ମାନେ x plus y. What is x, what is y, ମୁଁ କହୁଛି। ଆଉ u ମାନେ କ'ଣ? X minus y. What is x and what is y? X ହେଉଛି ବୋଟ୍ର ସ୍ପିଡ, ସ୍ପିଡ ଅଫ ବୋଟ୍, ଆଉ y ହେଉଛି କ'ଣ? Y ହେଉଛି ଷ୍ଟ୍ରିମ୍ର ସ୍ପିଡ, ପାଣିର ସ୍ପିଡଟା।
ଯଦି ମୁଁ ଏ କ୍ୱେଶ୍ଚନଟାକୁ ଦେଖିବି, boat can travel 15 kilometer downstream, ତାହେଲେ ଡାଉନ୍ ଷ୍ଟ୍ରିମ୍ ସ୍ପିଡଟା ମୁଁ ବାହାର କରିପାରିବି। 15/18 କିଲୋମିଟର ପର ମିନିଟ୍ରେ ରହିବାକୁ ଦିଅ, because ଆମର ମିନିଟ୍ରେ ଆନ୍ସର ଅଛି, ତ ମିନିଟ୍ରେ ହେଇଯିବ ଆନ୍ସର। କିଲୋମିଟର ପର ଆୱାର ୟା ମିଟର ପର ସେକେଣ୍ଡରେ କନଭର୍ଟ କରିବା ଦରକାର ନାହିଁ। ତ it will be 5/6, right? And what do you mean by D? What do you mean by D? D is equal to X plus Y, sir. I need to find the U, right? ମତେ ଅଲରେଡି ଦିଆହେଇଛି କାହାର ରେସିଓ ସାର୍? X ଆଉ Y ର ରେସିଓ ଦିଆହେଇଛି କେତେ? 4:1। ତାହେଲେ ମତେ କହିଲେ D ର ଭ୍ୟାଲ୍ୟୁ କେତେ ହେଇଯିବ ରେସିଓରେ? 5 ହେଇଯିବ। ତ U ର ଭ୍ୟାଲ୍ୟୁ କେତେ ହେଇଯିବ ରେସିଓରେ? 3 ହେଇଯିବ। 4 plus 1, 4 minus 1. Got my point? ତାହେଲେ ଯଦି ସର୍ଟରେ କରିବି କ୍ୱେଶ୍ଚନଟାକୁ, ତ 5 ରେସିଓରେ ଯୋଉଟା ଦେଇଛି ସେଟା 5/6, ତ 3 ରେସିଓରେ କେତେ ହବ? 5/6 into 3 divided by 5. 5 5 cancel, 3 2 ja, so it will be 1 by 2. ତ ରେସିଓରେ ଆମେ ବାହାର କରିଦେଲୁ କି 1 by 2 ଆସିବ। ରେସିଓରେ ଯୋଉ 3ଟା ସେଟା 1 by 2 kilometer per minute ହେଇଯିବ। ତ ଡାଇରେକ୍ଟଲି ଆମେ ବାହାର କରିବା, time is equal to, sir, 10 kilometer divided by 1 by 2। ତାହେଲେ କିଲୋମିଟର ପର ମିନିଟ୍ ଅଛି, କିଲୋମିଟର କିଲୋମିଟର କ୍ୟାନସେଲ ହେଇଗଲା, ମିନିଟ୍ରେ ବାହାରିବ। 10 into 2 କେତେ ହେଇଯିବ? 20 minute, and it is the answer, guys. Always approach matter, guys. ତମମାନେ କୋଉ ଆପ୍ରୋଚରେ କରୁଛ ଆଉ ଆପ୍ରୋଚ ହିଁ ଡିସାଇଡ୍ କରିବ ତମେ କେତେ ଟାଇମ୍ ନବ, right? I hope you understand. ଚାଲ ନେକ୍ସଟ କ୍ୱେଶ୍ଚନ କୁ ଯିବା। Difference between the compound interest and simple interest. ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ସିମ୍ପଲ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଡିଫରେନ୍ସ ପଚାରିଦିଏ। ଆମକୁ ଫର୍ମୁଲା ଜଣା ଅଛି, କିନ୍ତୁ ଫର୍ମୁଲା ସବୁବେଳେ ସାର୍ ମନେ ରହୁନି, କ'ଣ କରିବା? ତାହେଲେ ଗୋଟେ ବଢ଼ିଆ ମେଥଡ କହୁଛି ତମମାନଙ୍କୁ, ରେସିଓ ମେଥଡ। ଗୋଟେ ରେସିଓ ମେଥଡ ଅଛି, ଗୋଟେ ଡାଇରେକ୍ଟ ମେଥଡ ଅଛି। ଆଚ୍ଛା, ଆଗ ନର୍ମାଲି ମୋତେ SI ଆଉ CI ଭିତରେ ଡିଫରେନ୍ସ କହିବ। If it is 10% per annum, 2 ବର୍ଷର SI CI ଆମେ କଥା ହେବା, ତ 10% ଯଦି SI 2 ବର୍ଷରେ କେତେ ହେବ ସାର୍? 10%, 10%, 20%। 10% ଯଦି CI ରେ କେତେ ହେବ? କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ ବି ଲାଗିବ, it will be 21%। କେମିତି ହେଲା ନା 10% ଫର୍ଷ୍ଟ ମିଳିବ, ସେକେଣ୍ଡରେ 10%, ଆଉ ଏଇ ଆଉ ଉପରେ 10% ମାନେ 1, ତାହେଲେ 21 ମିଳିବ, ରାଇଟ୍? ଏଟା ତମେ ଏ ବି ମେଥଡ ଜାଣିଛ, 10 plus 10 plus 10 into 10 by 100, it will be 20, it will be 21%. ଏଟା ସମସ୍ତେ ଜାଣିଥିବ, ରାଇଟ୍? ୟା ବିଷୟରେ କହିବା ଦରକାର ନାହିଁ। ଯେଉଁମାନେ ଜାଣିନ ମୋତେ କମେଣ୍ଟ ସେକ୍ସନରେ ପଚାର, ମୁଁ କହିଦେବି। ତ ଆମେ ଜାଣିଲୁ ୟାଙ୍କ ଭିତରେ ଡିଫରେନ୍ସ କେତେ ଆସୁଛି, 1%ର ଡିଫରେନ୍ସଟା ଆସୁଛି। ତ ଏଇ ଜିନିଷଟାକୁ ଆମେ ଯଦି ଏଇଠି ଆପ୍ଲାଏ କରିବା, ଏଇଠି ଡାଇରେକ୍ଟ ବି ଏଇ ହିସାବରେ ବି ହେଇପାରିବ ଆନ୍ସର। କେମିତିଆ କରିବା ନା ଏଇ ହିସାବରେ ଯଦି ମୁଁ କ୍ୱେଶ୍ଚନଟାକୁ କରିବି, ଏଇ ହିସାବରେ ଯଦି କରିବି, 8% ପର ଆନମ୍ SIଟା କେତେ ହେବ କହିଲ ଦେଖିବା? ସାର୍, 16% ହେଇଯିବ, ଇଜଣ୍ଟ ଇଟ୍? CIଟା କେତେ ହେବ କହିଲ ଦେଖିବା? Sir, 8 plus 8 plus 8 into 8, 64 divided by 100, A plus B plus AB by 100, that will be, sir, 16.64%. ତାହେଲେ ମତେ କହିଲ, 16.64% ଯଦି ହେଲା, ଆମକୁ କ'ଣ ପଚାରିଥିଲା? ଡିଫରେନ୍ସ ଦେଇଥିଲା। ତ ୟାଙ୍କର ଡିଫରେନ୍ସ ପରସେଣ୍ଟେଜରେ କେତେ? 0.64%, that is equal to 128 given, sir. So ପଚାରୁଛି ପ୍ରିନ୍ସିପାଲ ଆମାଉଣ୍ଟ। ଦେଖ, ପ୍ରିନ୍ସିପାଲଟା ସବୁବେଳେ କେତେ ହେବ ପରସେଣ୍ଟେଜର? 100। ତ 100 ବରାବର କେତେ ହେଇଯିବ? So 128 into 100 divided by 0.64। ତ 0.64 ମାନେ ଇଣ୍ଟୁ 100 ଏପଟୁ ପଳେଇଗଲା, ପଏଣ୍ଟଟା ହଟେଇଦେଲୁ। ତାହେଲେ 64 ଟୁ ଯା ହେଇଯାଉଛି ଏଠି, ଦୁଇ ହେଲେ ଦୁଇ ଦୁଇ 20,000। So answer will be 20,000. Done. Simple ନା? ଏଇ ୱେରେ କରିପାରିବେ। ରେସିଓ ମେଥଡ଼ ଦରକାର ନାହିଁ। ଯେତେବେଳେ ରେସିଓ ମେଥଡ଼ ଦରକାର ପଡ଼ିବ, ମୁଁ ସେଟା ବୁଝେଇଦେବି। ଟାଇମ୍ ଆଣ୍ଡ ୱାର୍କର ଗୋଟେ କ୍ୱେଶ୍ଚନଟା ଅଛି, ଗୋଟେ ସିମ୍ପଲ କ୍ୱେଶ୍ଚନଟା ଅଛି ଆମ ଆଗରେ କି four men and six women together or eight men written, guys, complete the work in 40 days. That means 8 ଜଣ ପୁରୁଷ ଯଦି କାମ କରିବେ, 40 ଦିନ କାମ ହେଇଯିବ। 4 ଜଣ ପୁରୁଷ ଆଉ 6 ଜଣ ଓମେନ୍ ଯଦି କାମ କରିବେ, ତାହେଲେ ମୁଁ ଏଇଠୁ ସିମ୍ପଲି କହିପାରିବି ସାର୍, ଫୋର୍ ମେନ୍ ଆଉ ସିକ୍ସ ଓମେନ୍ ମିଶିକିରି ଯେତିକି କାମ 40 ଦିନରେ କରିଲେ, that work was done by 8 men in 40 days. That implies ମୁଁ କହିପାରିବି କି 4 men is equal to 6 women କହିପାରିବି? Yes, sir. That implies ମୁଁ କହିପାରିବି, ଏଠି ଯଦି କ୍ୟାନସଲ କରିଦେବା, 2 ଯା ଏଠି 3 ଯା, ତାହେଲେ ଆମେ କହିପାରିବା ମେନ୍ ଆଉ ଓମେନ୍ର ଏଫିସିଏନ୍ସିର ରେସିଓ କେତେ ଆସିଯିବ? 3:2। ତାହେଲେ ମେନ୍ ଯେତେବେଳେ 3 ୟୁନିଟ୍ର କାମ କରିବ, ଓମେନ୍ଟା ସେତିକି ବେଳେ 2 ୟୁନିଟ୍ର କାମ କରିବ। ଯୋଉ ବି ରେସିଓ ତମେ ଗେନ୍ କଲ, ସେଇ ରେସିଓଟା କ'ଣ? ସେଇ ରେସିଓଟା ହେଉଛି। Now coming to the question, ଆମକୁ କହିଛି ୱାର୍କଟା ଫାଇଣ୍ଡ କରିଦିଅ ଆଗ। ୱାର୍କଟା କେତେ ହେଇଯିବ କହୁନ ସାର୍? 8 ମେନ୍ 40 ଡେଜ୍ରେ ଯାହା କାମ କଲେ, ତମେ କହିବେ ନାଇଁ ସାର୍, ଆରଟାରେ ପୁଟ୍ କରିବା କରୁନ, ସେ ସେମ୍ ବାହାରିବ। ତ 8 into 3 into 40, ଏଟା ଟୋଟାଲ ୱାର୍କ।
ଆମକୁ ପଚାରିଛି 6 ଜଣ ପୁରୁଷ ଆଉ 6 ଜଣ ମହିଳା କେତେ ଦିନ ହେଲା କାମ କରିବେ। ମୋତେ ଆଗ କହିଲ, 6 ଜଣ ପୁରୁଷ ଆଉ 6 ଜଣ ମହିଳା କେତେ କାମ କରିବେ ଗୋଟେ ଦିନରେ? Sir, 6 into 3 plus 6 into 2, ତାହେଲେ କେତେ? 6 5 30, 30 ମାନେ 30 ୟୁନିଟ୍ ଡେଲି କରିବେ। ତାହେଲେ ମୋତେ କୁହ ଏବେ ଟାଇମଟା କେତେ ହେଇଯିବ? Time equals to, sir, work is 8 into 3 into 40 divided by 30। ଯଦି କରିବା 3 10, 10 0, 8 4 32, ତ 32 ଦିନ ଲାଗିବ। Answer is 32 days. Clear, guys? Simple ନା? ଦେଖ, ଟାଇମ୍ ଆଣ୍ଡ ୱାର୍କର ମୋର ବେସିକ୍ ସେସନ୍ ଅଛି, ପୁରା 5 ଘଣ୍ଟାର ସେସନ୍ ଅଛି। ସେଇଠି ପାଇପେଣ୍ଟ ସିଷ୍ଟମ୍ ବି ଅଛି। ତ ମୋ ପ୍ରୋଫାଇଲର ଲିଙ୍କ୍ ତଳେ ଦେଇଛି, ସମସ୍ତେ ଦେଖିଦେବ ସେସନ୍ଟାକୁ। ଚାଲ ଆସିବା ନେକ୍ସଟ କ୍ୱେଶ୍ଚନକୁ। ଇନ୍ ଅ ବିଜନେସ୍ ଏ ଆଉ ସି ଇନଭେଷ୍ଟ କଲେ କେଉଁ ରେସିଓରେ? 3 2:1ରେ। ଏ ଆଉ ବି ଇନଭେଷ୍ଟ କରୁଛନ୍ତି 3:2 ରେସିଓରେ। ଆମକୁ କହିଛି ଯଦି ଟୋଟାଲ ପ୍ରଫିଟ୍ ଏତିକି ହେଲା, ବି ର ସେୟାର କେତେ? ଆଚ୍ଛା, ଆଗ ତ ଏ ବି ସି ର ରେସିଓଟା ବାହାର କରିବା, ଅଲଗା ଅଲଗା ଦେଇଛି ତ ସାଥିରେ କରିବା। ତ ମୋତେ କହିଲେ ଏ ସି ଏ ବି ଦେଇଛି, ତ ଏଟାକୁ ଏମିତି ଲେଖିବ କି ସି ଏ ର ରେସିଓ କେତେ ଦେଇଛି? ସାର୍, 1:2, ଉଲ୍ଟେଇ ଦିଅନ୍ତୁ। Very good. ଆଉ ଏ ଆଉ ବି ର ରେସିଓ ଏମିତି ବାହାର କରିବୁ ତ, ତିନି ଜଣଙ୍କର ରେସିଓ ଏମିତି ବାହାର କରିବୁ ତ? ଭେରି ଗୁଡ୍ ସାର୍, ଏଇଟା ଜାଣିଛୁ ଆମେ। ତ ଆମେ କ'ଣ କରିବୁ? ଏଇଟା ଏଇ ଦେଖ, ଏ ଏଇଠି କମନ୍ ଅଛି। ଯଦି ଏଇଠି ଦୁଇ ଜଣଙ୍କର ଏଟା ସମାନ ଥାନ୍ତା, ତାହେଲେ ରେସିଓଟା ଡାଇରେକ୍ଟ ଆମେ ଲେଖି ଦେଇଥାନ୍ତୁ। ସମାନ କରିଦେବା ଚାଲୁନ, ଏଠି 3 ମଲ୍ଟିପ୍ଲାଏ କରିଦେବା, ଏଠି 2 ମଲ୍ଟିପ୍ଲାଏ କରିଦେବା। ତ ରେସିଓଟା କେତେ ହେଇଯିବ? 3 6 4। ତାହେଲେ ସି ଏ ଆଉ ବି ର ରେସିଓ ଆମେ ପାଇଗଲୁ। ଆମକୁ ପଚାରିଛି ବି କୁ କେତେ ମିଳିବ। ତାହେଲେ ତମେ ନିଜେ କହୁନ ସାର୍, ରେସିଓରେ ବି କୁ କେତେ ମିଳୁଛି? 4 ମିଳୁଛି। ଆଉଟ୍ ଅଫ୍ 6 3 9 4 13, 13 ପାର୍ଟରୁ 4 ପାର୍ଟ କାହାକୁ ମିଳିବ? ବି କୁ ମିଳିବ। ଟୋଟାଲ ପ୍ରଫିଟଟା କେତେ? ଟୋଟାଲ ପ୍ରଫିଟ୍ ହେଉଛି 1,57,300। କ୍ୟାନସେଲ କର, 13 ଏକେ 13, 13 ଦୁନେ 26, 13 ଏକେ 13, 0 0, 4 କରିବା, 4 ଏକେ 4, 4 ଦୁନେ 8, 4 ଏକେ 4, 00। ତ 4,84,000, 84, ସରି, 48,400 ଟଙ୍କା। So the answer is 48,400 ଟଙ୍କା। Clear guys? Simple ତ? ଚାଲ, ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ କୁ ଯିବା କି PQ started a partnership business investing some amount in the ratio 3:5। ତାପରେ ଆର୍ ଜଏନ୍ କରୁଛି ତାଙ୍କୁ after 6 month with an amount equal to Q। ଆଚ୍ଛା, in what proportion should the profit at the end of? ଆଚ୍ଛା, ଗୋଟେ ବର୍ଷ ପରେ ପ୍ରଫିଟ୍ ରେସିଓ ମାଗିଛି ତ। ଆଚ୍ଛା, ଠିକ ଅଛି। ମତେ କହିଲ 3 ରେସିଓ 5 ରେସିଓ। ଆମକୁ ତ ପଇସା ଫଇସା କିଛି ଦେଇନି, ରେସିଓରେ ଚାଲ କରିବା। ତ ପି ଆଉ କ୍ୟୁ ଆଉ ଆର୍ ଯଦି ମତେ ଇନଭେଷ୍ଟମେଣ୍ଟ ଜଣା ପଡ଼ିଗଲା, ତାହେଲେ ମୁଁ ଆରାମସେ ତାଙ୍କର ପ୍ରଫିଟ୍ ରେସିଓ ବାହାର କରିପାରିବି। ତମେ କୁହ, ଇଏ 3 3 ଇନଭେଷ୍ଟ କରିଛି କେତେ ଦିନ ପାଇଁ? 12 ମାସ ପାଇଁ। ଇଏ 5 5 ଇନଭେଷ୍ଟ କରିଛି କେତେ ଦିନ ପାଇଁ? ସାର୍, 12 ମାସ ପାଇଁ। ଆରଟା କିନ୍ତୁ 6 ମାସ ପାଇଁ ଇନଭେଷ୍ଟ କରିଛି। ଆଉ କେତେ ଆମାଉଣ୍ଟ ଇନଭେଷ୍ଟ କରିଛି? କ୍ୟୁ ଯାହା ଇନଭେଷ୍ଟ କରିଛି। କ୍ୟୁ କେତେ କରିଥିଲା? 5। କେତେ ମାସ ପାଇଁ ଇଏ କଲା? 6 ମାସ ପାଇଁ। ବାସ୍, କ୍ୟାନସେଲ ଆଉଟ୍ କର। 6ରେ କାଟିଦେବା ଯଦି, 6 ଦୁନେ 12, 6 ଦୁନେ 12, ତାହେଲେ ରେସିଓଟା କେତେ ଆସିଯିବ? 6 10 5। ସୋ ଆନ୍ସର ହେଇଯିବ ତମର 6 10 5। Isn't it easy, guys? Guys, ତୁମମାନେ ଏବେ ଅଫଲାଇନରେ ପଢ଼ୁଥିବ କି ଅନଲାଇନରେ, ଯୋଉଠି ବି ପଢ଼ୁଛ ଗାଇଜ୍, ବେଷ୍ଟ ଆପ୍ରୋଚ୍ ସବୁବେଳେ ଆଣ। ସେଇ ଟିଚରଠୁ ପଢ଼ ଯିଏ ତୁମକୁ ବେଷ୍ଟ ଆପ୍ରୋଚ୍ ଦେବ ଗାଇଜ୍, ଯୋଉ ଆପ୍ରୋଚଟା ତୁମକୁ ସୁଟ୍ କରୁଛି, ଯୋଉଟାକୁ ପଢ଼ିକି ତୁମେ ଏକ୍ଜାମରେ ଫାଷ୍ଟ କରିପାରିବ, ଯୋଉଟାକୁ କରିକି ତୁମେ ଏକ୍ଜାମ କ୍ଲିୟର କରିପାରିବ। ସବୁବେଳେ ଫୋକସ୍ କରିବ। Time is very important, time is very powerful. ହଁ, ତ ଟାଇମ୍ ୱେଷ୍ଟ କରିବାର ନାହିଁ। ଯୋଉଠି ବି ପଢ଼ିବା, ଯେତିକି ଟାଇମ୍ ବି ଇନଭେଷ୍ଟ କରିବା, ବେଷ୍ଟ କରିବା ଆମେ ଆମର। ସୋ ଚାଲ କ୍ୱେଶ୍ଚନ୍ ଉପରକୁ ଯିବା। ଲାଷ୍ଟ କ୍ୱେଶ୍ଚନ୍ ଆଜିର। The ratio of the number of boys to the number of girls 6:5 ଦେଇଦେଇଛି ଆମକୁ। ସେ କହିଛି 20% ବଏଜ୍ ଆଉ 45% girls come by bus to school, right? What percentage of student opt transport other than bus? ଆଚ୍ଛା, ବସ୍ ଛଡ଼ା ଆଉ କେତେ ଜଣ? ଆଚ୍ଛା, ମତେ କହିଲ ଦେଖି, 20% ଯଦି ବସ୍ରେ ଆସୁଛନ୍ତି, 80% ବସ୍ରେ ଆସିନଥିବେ। 45% ଯଦି, ତାହେଲେ 55% ବସ୍ରେ ଆସିନଥିବେ। ମତେ ଏଇ ଭ୍ୟାଲ୍ୟୁଟା ଦରକାର, ମୁଁ ଡାଇରେକ୍ଟ କରିବି କ୍ୱେଶ୍ଚନ୍। ଦେଖ, ଯଦି 6 ଜଣ ରହିଲେ ଆଉ 5 ଜଣ ରହିଲେ, ସେଇ ହିସାବରେ ଟୋଟାଲ କେତେ ଜଣ? 13 ଜଣ ହେଇଗଲେ। ଦେଖ କେମିତିଆ କ୍ୱେଶ୍ଚନ୍ ହବ। ତାହେଲେ 6ର 80% କେତେ କହୁନ ସାର୍? 6ର 80% ତ, 6ର 10% କେତେ? 0.6 ତ, 8 6 48, 4.8। Very good. 55% କେମିତି ବାହାର କରିବା ସାର୍? 5ର 50% କେତେ କହୁନ? ଅଢ଼େଇ। ଆଉ ତାର 5% 0.25। ପରସେଣ୍ଟେଜ ପଢ଼ିଛ ତ? ଯଦି ପଢ଼ିନ, ମୋ ସେସନ୍ ଗୋଟେ ଦେଖିଦେବ। ତାହେଲେ 2.75 ହେଇଯିବ, ଜାଣିପାରିଲ ତ? ସାର୍, ଟୋଟାଲ କେତେ ହେଇଯାଉଛି? ଟୋଟାଲ କେତେ ହେଇଯାଉଛି ଦେଖିଦେବା। 5 5 ଏଠି ରହିଲା, 4 2 6 1 7, 7.55 ହେଇଗଲା, 7.55 ହେଇଗଲା। Very good.
ତାହେଲେ ମତେ କୁହ, ଏବେ ପଚାରୁଛି ତୁମକୁ କେତେ ପରସେଣ୍ଟ ଅଦର ଦେନ୍ ବସ୍ ଆସୁଛନ୍ତି? ତାହେଲେ 7.55 ଜଣ ଆସୁଛନ୍ତି ଆଉଟ୍ ଅଫ୍ 13। ପରସେଣ୍ଟେଜରେ ବାହାର କରିବା ଇଣ୍ଟୁ 100। ତାହେଲେ 100, ଏଟା କାଟିଗଲା, କଟିଗଲା। ତ 13ରେ କର, 13 6, 13 6 8, 13 6ରେ କରିବା। 13ରେ କ୍ୟାନସେଲ୍ ହେଉଛି ତ? 13 କି 11, କ'ଣ ଭୁଲ ହେଇଗଲା ଦେଖିଦେବା ଟିକେ। 6 5 11 ବା 13 କ'ଣ ଲେଖିଦେଇଛି ମୁଁ? ଆରେ କହୁନ କିଛି କେହି। ସାର୍, ରେକର୍ଡେଡ଼ ସେସନ୍ଟା ଏଟା। ଆଚ୍ଛା, ଏଇଟା 11 ବା। ତାହେଲେ 11 6 66 ଯଦି କରିବା, 11 6 66 କଲେ କେତେ ହେଇଯିବ? ଏଠି ବଞ୍ଚିଲା କେତେ? 5 4 9, 95। 11 8, 8 ମାନେ ବଞ୍ଚିଲା କେତେ? 7, 7 ବାଇ 11। ତ 68, 7 ବାଇ 11 percentage. So option B is the answer. I hope it is clear to you now. And guys, this is about today's session. I hope ତମମାନଙ୍କୁ ମଜା ଲାଗିଲା, ଟ୍ରିକ୍ସ ତମେମାନେ କିଛି ଶିଖିଥିବ। ତମମାନେ ସମସ୍ତେ କମେଣ୍ଟ କରିକି ନିହାତି ସେୟାର କରିବ, ତମର ଫିଡ଼ବ୍ୟାକ୍ ସେୟାର କରିବ। ଗାଇଜ୍, ଡେଲି ସେସନ୍ ଚାଲିଛି। ଏବେ ଆଉ ଟିକେ ପରେ ମୁଁ ଲାଇଭ୍ ଆସିବି ଆଉ ଇଂଲିଶରେ ଗୋଟେ ବଢ଼ିଆ ସେସନ୍ଟା କରିବା। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ପାର୍ଟ 1 ଯାଇଛି, ପାର୍ଟ 2 ଯାଇଛି, ଆଜି ପାର୍ଟ 3 ହେବ। ତ ଦେଖା ହେବ 12:30 ବେଳେ। ତା ଯଦି ସେସନ୍ ପସନ୍ଦ ଆସୁଛି, ଲାଇକ୍ କରିଦିଅ, ସେୟାର କର ସାଙ୍ଗମାନଙ୍କ ସହିତ, ଆଉ ସବସ୍କ୍ରାଇବ୍ କରିନ ଯଦି ଫଟାଫଟ ସବସ୍କ୍ରାଇବ୍ କରିଦିଅ। Thank you very much for watching. Bye.